ଦେଖିପାରୁଥିବ ବାସ୍ ବେଡ଼ଟା, ଆଉ ଏପଟରେ ମତଲବ ଚଡି ବେନିଆନ ସବୁ ଅଛି, ସେଗୁଡ଼ା ସବୁ ସାଇଡ଼୍ ରଖ। ହାଇ ୟାର, ତ କେମିତି ଅଛ? I ବହୁତ ବଢ଼ିଆ ଥିବ। ମୁଁ ଅଛନ୍ତି ଆପଣଙ୍କ ସହିତ ଆଜିର ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଯେଉଁଟାକି 4:30 ବେଳେ ଉଠିଲି। ତ ଓକେ, 4:30 ଉଠି ଯେଉଁଟାକି ମତଲବ କାଲିକା ଭିଡ଼ିଓଟା ଯେଉଁଟା ଏଡ଼ିଟ୍ ନଥିଲା, ତ ଏଡ଼ିଟିଂ କଲି। ଏଡ଼ିଟିଂ କରା ହେଇଗଲା ଯେଉଁଟାକି 6ଟା। ଓକେ, ତ ଫାଇନାଲି ତାପରେ ଗଲି ଯେଉଁଟାକି ଦୋକାନରେ ଯାଇକି ଭିଡ଼ିଓ ଅପଲୋଡ଼ କଲି। ତ ତାପରେ ଯେଉଁଟା ତା ପୂର୍ବରୁ ଯେଉଁଟାକି ଆମର କ'ଣ ହେଇଛି, ଆଉ ମୋ ସାର୍ ପର୍ସନାଲି କଲ୍ କରିକି ଯେଉଁଟା କହିଲେ, ଭାଇ ଦୋକାନକୁ ଆସେ 8ଟା 8:30ରେ। ତ ଭାଇ ମୋ କଥା ବି ପଚାରିଲେନି, ବାସ୍ ଏତିକି ପଚାରିଲେ ସେ ଯିବ କି ନାହିଁ। ମତଲବ ୟାର ଆଟିଟ୍ୟୁଡ଼ ୟାର, ପଇସା ଅଛି ମାନେ ଆଟିଟ୍ୟୁଡ଼ ଦେଖିବା। ଫାଇନାଲି ଛାଡ଼ନ୍ତୁ, ଆଉ ଏଠି କ'ଣ କରିବ, ଆଉ ଇଜ୍ଜତ ନିଆ ଏଠି। ତ ଫାଇନାଲି ଆମର ମଷ୍ଟର ଏବେ ଯିବେ ଯେଉଁଟାକି ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇଛନ୍ତି 8:30ରେ, କାହିଁକିନା ଗୋଟେ ଷ୍ଟକ୍ କ'ଣ ଆସିବ, ତ ଯିବେ। ତ ତାପରେ ପୂର୍ବରୁ ଆମେ କ'ଣ କରିବା, ଆମେ ଟିକେ ଶୋଇପଡ଼ିବା। ଆଉ ଫାଇନାଲ୍ ଗାଇସ୍, ଯେଉଁଟାକି ମଷ୍ଟର ଭାଇ ମତଲବ ଏବେ କାନ୍ଦୁଛନ୍ତି, I don't know କାହିଁକି, ତାଙ୍କୁ ବି ପଚାରନ୍ତୁ। କୁହନ୍ତୁ ଭାଇ।
ମୁଁ କାନ୍ଦେନି କେବେ।
ଏଇଟା ଅନଉନ। ତ ଭାଇ ୟାର ମଷ୍ଟର ଭାଇ କାନ୍ଦୁଛନ୍ତି। ଓକେ ଭାଇ ୟାର, ମୁଁ ଘରକୁ ପଳେଇବି, ତ ଘରୁ ତ ଯିବା ତ ଯିବି।
ସେ ଗୋଟେ ହାତୀ ଗୋଟେ ହାତୀ ଗୋଟେ ପଳେଇଲେ।
ଏଣ୍ଡ ଆଉ ଜଣେ କିଏ ଗୋଟେ ଆଉ ଜଣେ ଆଉ ଜଣେ ଆସିଛି ତ କାମ କରିବା ପାଇଁ, ସେଥିଲାଗି କାନ୍ଦୁଛି ଭାଇ ଆମର। ଦେଖିବା ତ ମତେ ଗୋଟେ ଛୁଆ ଯିଏକି 11ଟା ବେଳେ ଉଠେ, ଆଜି ଟାଇମ୍ଟା କେତେ ହେଇଛି ଦେଖିଲେ ଟିକେ ଭାଇ, 9:11 ହେଇଛି। ଗାଧୋଇବା ପାଇଁ ଆସିଛି, ଆଖି ଖୋଲୁନାହିଁ। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଆମର ମତଲବ ସକାଳ ଆସିକି ପୁରା ରେଡ଼ି ହେଇଯିବ, ଯେଉଁଟାକି ଭାତ ଦେଖିପାରୁଥିବ। ଓକେ, ତ ଫାଇନାଲ୍ ଏବେ ଆମ ଯିବା ଯେଉଁଟାକି ରୋଷେଇ କରିବା। କ'ଣ ଦେଖିବା, କିଛି ବି ନାହିଁ ୟାର, ଖାଲି ପିଆଜ ଫିଆଜ ହିଁ ଅଛି। ତ ଦେଖିବା କ'ଣ କରିବା ଗୋଟେ ଭାବିକି ଅଣ୍ଡା ହେଉଛି ରାନ୍ଧିଦେବି ବୋଲି। ଫିଲହାଲ ଗାଇସ୍, ଯେଉଁଟାକି ମଷ୍ଟର ଆମର ଗାଧେଇକି ଆସିଛନ୍ତି, ବସିଛନ୍ତି ଏଠି। ଏଣ୍ଡ ୟାର ଆମ ସହିତ ଆଉ ଜଣେ ନୂଆ ଲୋକ ଆସିଛନ୍ତି, ସେ ତାଙ୍କ ଶୋଇଛନ୍ତି, ତାଙ୍କ ବିଷୟରେ ବି ଜଣାଇବି। ତା ପୂର୍ବରୁ ଯେଉଁଟାକି ଆମକୁ ରେଡ଼ି କରିବାକୁ ପଡ଼ିବ, ଯେଉଁଟାକି ଆଜି ହେଉଛି ଅଣ୍ଡା ରାନ୍ଧିଦେବା।
କୋଉଠି
ଅଣ୍ଡା ଯେଉଁଟା ସମସ୍ତଙ୍କର ଗୋଟେ ଗୋଟେ। ଆମ ପାଖରେ ଅଛି 2ଟା ଆଳୁ, ତ 2ଟା ଆଳୁ ଅଣ୍ଡା
ହଁ, କୋଉଠି ଅଛୁ? କୋଉଠି
ପକେଇ ଦେଇକି ରାନ୍ଧିଦେବା। 2ଟା ତିନିଟା ଆଳୁ ହିଁ ପକେଇଦେବା।
ବାହାରେ
ତିନିଟା ଆଳୁ ପକେଇ ସିଝେଇଦେବା ଫାଷ୍ଟ, ଅଣ୍ଡା ପକେଇ ରାନ୍ଧିଦେବା। ତ ରାତିରେ ଆସିଲେ ଯେଉଁଟା ପୁଣି ଆଉ ଥରେ ମାର୍କେଟିଂ କରିକି ନେଇକି ଆସିବା।
ବାହାରକୁ ଆସ।
ଓକେ, ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ଆମେ ରେଡ଼ି କରିଦେବା ଯେଉଁଟାକି ତରକାରୀ। ଏବେ ମତଲବ ଆଳୁ ସିଝେଇଗଲା, ତ ଏବେ ଆମେ ଯେଉଁଟାକି ରେଡ଼ି କରିବା ମସଲା ମସଲି। ତ ଫାଇନାଲି ଆଜି ମତଲବ କେତେଟା, 2ଟାରୁ 3ଟା ଟମାଟୋ ଦେବାକୁ ପଡ଼ିବ। ବଡ଼ ବଡ଼ ହେଲେ 2ଟା ଦେଇଦେବା
କ'ଣଟା?
ଟମାଟୋ।
ନା, ଦିଟା।
ଆଜି ଟିକେ ମସଲା ଟିକେ ଭଲସେ କରାହେବ, ସେଥିଲାଗି 2ଟା ପିଆଜ। ଓକେ, ତ ଫାଇନାଲି ଆମର ଯେଉଁଟାକି ଏବେ ରେଡ଼ି କରାହେବ ମସଲା। ୟାର ପିଆଜ କାଟୁ କାଟୁ ଦେଖନ୍ତୁ ମତଲବ କ'ଣ ହେଲା ମୋର ଅବସ୍ଥା ଭାଇ, ୟାର ଆଖିରୁ ଲୁହ ବାହାରି ପଡ଼ିଲାଣି। ମତଲବ ପୁରା କଳା କଳା ପିଆଜ, ମତଲବ ଲାଲ ଲାଲ ପିଆଜ ନା, ମତଲବ ୟାର ଆଖି ପଡ଼ୁଛି ୟାର, ସତରେ ବହୁତ ଜୋରସେ ଆଖି ପଡ଼ୁଛି, କେମିତି ବାହାରିଛି ଦେଖିପାରୁଥିବ। ଗାଇସ୍, ଯେଉଁଟାକି ଆମର ମତଲବ ସବୁ କିଛି ରେଡ଼ି ହେଲା, ଦେଖିପାରୁଥିବ ଆମର ଅଣ୍ଡା ଆଳୁ ଯେଉଁଟାକି ସିଝି ସାରିଛି, ତାକୁ ଛଡ଼େଇବା। ଏଣ୍ଡ ଏପଟରେ ଯେଉଁଟାକି ଆମର ଟମାଟୋ ପିଆଜ, ଏଠାରେ ମସଲା ବି ରେଡ଼ି। ଏଣ୍ଡ ଦେଖିପାରୁଥିବେ ଏପଟରେ ଆମର ମସଲା ବି ଶୋଇପଡ଼ିଛନ୍ତି, ଆଉ ସିଏ ଆମର ଯେଉଁ ନୂଆ ବ୍ୟକ୍ତି ଆସିଛନ୍ତି ସିଏ ବି ଶୋଇପଡ଼ିଛନ୍ତି। ଓକେ, ତ ଫାଇନାଲି ଯାଆନ୍ତୁ ବିନା ଲେଟ୍ କରି ଆମର ଯେଉଁଟା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆମେ ଗାଧେଇକି ପଳେଇ ଆସିଲେ। ଏଣ୍ଡ ଭାଇ ୟାର ସବୁ କିଛି କାମ ଆଜି ମୋତେ କରିବାକୁ ପଡ଼ିବ, କାହିଁକିନା ମୋତେ ଦେଖିବା ତ ମସଲା ଆମର ଶୋଇଛନ୍ତି ୟାର। ଫାଇନାଲି ମୁଁ ଗାଧେଇକି ଆସିଲି, ତ ଭାଇ ୟାର ଏତେ ଯାଏଁ ବି ମସଲା ଉଠିନାହାନ୍ତି, ତାଙ୍କୁ ଉଠେଇଦେବା। ଏ ମସଲା ଭାଇ, ହେଇ ଉଠ ଉଠ, ଟାଇମ୍ ହେଲାଣି, ହେଇ 12ଟା 11:40 ହେଲାଣି, ଉଠେ ଉଠିବେ भैया, ओ भैया उठिए, टाइम हो गया, उठो उठो। ଓକେ, ତ ଫାଇନାଲି ଆମର ତରକାରୀ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବ। ଓକେ, ତ ଫାଇନାଲି ଚାଲନ୍ତୁ ମୋତେ ଫିଲହାଲ ଗାଇସ୍, ଯେଉଁଟାକି ମତଲବ ଆମର ମତଲବ ସମସ୍ତେ ଉଠିଗଲେ, ଦେଖିପାରୁଥିବ ପୁରା ଏରିଆ ଖାଲି। ତ ଭାଇ ମଷ୍ଟରକୁ ଟିକେ ମଷ୍ଟର ହେଇକି ଆମର ଯେଉଁଟାକି ଭଲ ଲାଗୁନି ଭଲ ଲାଗୁନି ହେଉଛନ୍ତି, କାହିଁକିନା ମତଲବ ସତ କଥା ତାଙ୍କର ହେଉଛି ଗୋଟେ ରିଜନ୍, ଯେଉଁଟାକି ଆମର ଭାଇ ସକାଳୁ ଉଠିବାର ଥିଲା ନା, ସରି 11ଟା ବେଳେ ଉଠିବାର ଥିଲା, ସେ ଯେଉଁଟା ସକାଳୁ ଉଠିପାରିଲେ, ପୁଣି 9ଟା ବେଳେ ଗାଧେଇ ପଡ଼ୁଛନ୍ତି। ବାহ, ଇଏ ନିଦା ଆସିବ ତ ଜାଣିଥିବ। ଆଉ ତ ଭାଇ ଟିକେ ଦେଖେଇଦେଲେ ଫେସ୍ଟା, ଏବେ ମତଲବ ହଲି ହଲି ଚାଲିଛନ୍ତି। ତ ଆଜ୍ଞା ଦେଖନ୍ତୁ। ଓକେ, ତ ଫାଇନାଲି ଛାଡ଼ନ୍ତୁ, ଚାଲନ୍ତୁ ଯିବା, ପୁରା ଫ୍ରେଶ୍ ହେଇ ଆସି ମୁଁ ବି ରେଡ଼ି ହେଇସାରିଛି, ଏବେ ଯିବା ଖାଇବା। ଫ୍ରେଶ୍ ଦେଖିପାରୁଥିବ ମତଲବ ଆମର ହେଉଛି ଅଣ୍ଡା ତରକାରୀ, ଆଉ ଭାତ ଆମର ଅଛନ୍ତି ଭାଇ, ଆମର ଖାଇବେ ତାଙ୍କ ପାଇଁ। ତାପରେ ମୁଁ ଆଜି ଏଇଥିରେ ଖାଇଦେବି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କେମିତି ଲାଗିବ କିଏ ଜାଣେ ତାଙ୍କୁ। ଟେଷ୍ଟ करके बताओ कैसा है। ଫିଲହାଲ ଗାଇସ୍, ଯୋଉଟାକି ଆମର ଖାଇବା ସରିଲା, ଏବେ ଯିବା ଡ୍ୟୁଟି। ଏଣ୍ଡ ୟାର ଭାଇ ୟାର ଷ୍ଟକ୍ ଆସିଛି, ଷ୍ଟକ୍ ବି ଆଣିକି ରଖିବାକୁ ପଡ଼ିବ ଭିତରେ। ଭାଇ ଟାଇମ୍ ହେଇନାହିଁ ବି ଆହୁରି, ମତଲବ ଅଧଘଣ୍ଟା ଅଛି, ତା ପୂର୍ବରୁ ଯିବାକୁ ପଡ଼ିବ। ମୋତେ ଷ୍ଟକ୍ ବାଲା ଆସି ଡାଇରେକ୍ଟ ମୋତେ ହିଁ କଲ୍ କଲା, ତାପରେ ଯାଇ ସାର୍ଙ୍କୁ କଲା, ତାପରେ ସାର୍ ମୋତେ କଲ୍ କଲେ, ତାପରେ ମୁଁ ଏବେ ଯାଉଛି। ତ ଭାଇ ୟାର ଯାହା ବି କିଛି ହେଲେ ମୋତେ କଲ୍ କରିବେ, କିନ୍ତୁ ରାଗ ଲାଗୁଛି ବେଳେବେଳେ। ଆଉ ତ ଫାଇନାଲି ଦେଖିବା ତ ମତଲବ ମୁଁ ଏବେ କୋଉଠି ଅଛି ଭାଇ ୟାର, ନୂଆ ରୁମ୍ରେ। ଆଏସ୍ ଭାଇ ୟାର, ଏତେ ଖୁସି ନା ଭାଇ କ'ଣ ପାଇଁ ମତଲବ ସେଠି ୟାର ଗୁଲିବଡ଼ ପାଖ ଦୋକାନରେ ଆଉ କାମ କରିବିନି, ଏବେ ନୂଆ କାମ, ନୂଆ ରୁମ୍। ଭାଇ ଦେଖିପାରୁ ତ ଭାଇ, ଏଠି ହେଉଛନ୍ତି ଠାକୁର ଆମର ଅଛନ୍ତି, ଯୋଉଟା ଏଇଟା କାଲି ଗାଧେଇ ସାରିଲା ପରେ ସବୁ କ୍ଲିନ୍ ହେବ। ଆଉ ଏପଟରେ ଦେଖିପାରୁଥିବ ଭାଇ ଆମର ମସ୍ତ ଭାଇ ମତଲବ ଶୋଇକି ପୁରା ଟେଷ୍ଟ କରିସାରିଲେଣି, କ'ଣ ଲାଗୁଛି ଏମିତି କହୁଛନ୍ତି। ତ ଭାଇ ଦେଖିପାରୁଥିବ ବାସ୍ ବେଡ଼୍ଟା, ଆଉ ଏପଟରେ ମତଲବ ଚଡି ବେନିଆନ ସବୁ ଅଛି, ସେଗୁଡ଼ା ସବୁ ସାଇଡ଼୍ ରଖ। ଆଉ ୟା ଦେହରେ ସବୁ କିଛି ଜିନିଷ ଅଛି। ଏଠି ଗୋଟେ ହ୍ୟାଙ୍ଗର ଭଳିଆ ଲଗେଇକି, ହ୍ୟାଙ୍ଗର କୁହନ୍ତି ନା, ହଁ, ସେ ହ୍ୟାଙ୍ଗର ଲଗେଇ ତା ଦେହରେ ମତଲବ ଡ୍ରେସ୍ ଫ୍ରେସ୍ କାଢ଼ି ରଖିବା। ଏଣ୍ଡ ୟାର ଦେଖିପାରୁଥିବ ମୁଭିଂ ଚେୟାର। ତ ଭାଇ ତେଜ ରହିବ। ତ ଫାଇନାଲି ତ ଚାଲନ୍ତୁ ଏବେ ଯୋଉଟା କିଛି ଗୋଟେ ଖାଇଦେବା, ଭୋକ ଲାଗିଲାଣି, ଆତ ବନେଇ ଖାଇବା। ତାପରେ ଆସିକି ଆମ ମସ୍ତ ଯୋଉଟା ପଳେଇବେ। ମସ୍ତ ଭାଇ କିଛି ଗୋଟେ କୁହ। ମସ୍ତ ଭାଇ, ମସ୍ତ ଭାଇ ୟାର କ'ଣ ସପଥରେ ପଳେଇବେ।
ସପ ଧରିକି ପଳେଇବେ।
ତ ଫାଇନାଲି ଚାଲନ୍ତୁ ଏବେ ଯିବା ଯୋଉଟାକି ଆମର ରୋଷେଇ କରିକି ମତଲବ ଆତ ବନେଇକି ଯୋଉଟାକି ନୁଡଲ୍ସ ବନେଇକି ଖାଇବା। ଭାଇ ବହୁତ ଜୋରସେ ଭୋକ ଲାଗିଲାଣି ୟାର। ଫିଲହାଲ ଗାଇସ୍ ଆମର ମତଲବ ରେଡ଼ି ହେଇଗଲା, ଦେଖିପାରୁଥିବ। ଏଇଟା ହେଉଛି ସୁପ୍, ଏଇଟା ହେଉଛି ଆମର ମଞ୍ଜା ସୁପ୍, ଏଇଟା ହେଉଛି ନୁଡଲ୍ସ, ତ ଏଇଟା ହେଉଛି ଆମର ମିଲମକ ତରକାରୀ, ସୋୟାବିନ୍ ତରକାରୀ, ଯୋଉଟା ଘରେ ବନେଇଥିଲା ଆମର ମସ୍ତ ଭାଇ, ତ ସେଠୁ ନେଇ ଆସୁ ଡାଇରେକ୍ଟ ଟ୍ରାନ୍ସଫର୍ କରିକି। ଏଇଟା ହେଉଛି ଆମର କ'ଣ ଏଇଟା? ମସରୁମ୍ ସୁପ୍, ଆଉ ଏଇଟା ହେଉଛି ପୁଣି ନୁଡଲ୍ସ। ଓକେ, ତାର ଯୋଉଟା ମସରୁମ୍ ଫେଭରେଟ୍, ମୋର ଯୋଉଟାକି ମଞ୍ଜା ଫେଭରେଟ୍। ଓକେ, ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରିକି ଖାଇଦେବା ୟାର, ବହୁତ ଜୋରସେ ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି ଯୋଉଟାକି 12ଟା। ତ ଫିଲହାଲ ଗାଇସ୍ ଯୋଉଟାକି ଆମର ଏବେ ଖାଇବା ସରିଲା ଏଣ୍ଡ ମସ୍ତ ଭାଇ ଯିବେ ଯୋଉଟାକି ତାଙ୍କ ରୁମ୍କୁ ଶୋଇବାକୁ। ତ ଭାଇ ୟାର କ'ଣ କହୁଛ, କିଛି ଗୋଟେ କହିଦିଅ।
ପେଟ ପୁରିଗଲା, ଆଉ ସମ୍ଭାଳି ହଉନି, ଏବେ ରୁମକୁ ପଳେଇବା।
ତ ଫାଇନାଲି ତାଙ୍କର ମତଲବ ଖାଇସାରିଲା ପରେ ଆଉ ପେଟର ମତଲବ ପୁରା ଫୁଲ୍ ହେଇଗଲା, ତ ସମ୍ଭାଳି ପାରୁନାହାନ୍ତି, ରୁମ୍ରେ ଯାଇ ଶୋଇବେ। ଏଣ୍ଡ ୟାର ଭାଇ ୟାର କ'ଣ କରିବା, ତ ଫାଇନାଲ ଚାଲନ୍ତୁ ତାଙ୍କୁ ମତଲବ ବାଟେଇ ଦେବା। ତ ଫିଲହାଲ ଗାଇସ୍ ଯୋଉଟାକି ମସ୍ତ ଭାଇ ଯାଉଛନ୍ତି ଏବେ। ମସ୍ତ ଭାଇ bye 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 କହୁନ। ତ ଭାଇ ୟାର ମସ୍ତ ଭାଇ ପଳେଇଲେ, ଏବେ ଆମେ ଯୋଉଟାକି ଏବେ ଚାପ ପକେଇଦେବା। ଭାଇ ୟାର ସବୁଆଡ଼େ ଚାବି ପକେଇଦେଲେ, ପାଣି ପିଇବାକୁ ମତଲବ କାଟି ନାହିଁ ୟାର, ପାଣି ତ ସେପଟେ ରହିଲା, ତ ପାଣି ବି ଆଣିବାକୁ ପଡ଼ିବ ୟାର। ତ ଫାଇନାଲି ଆମେ ମତଲବ ପାଣି ନେଇ ଆସିଲେ, ଏବେ ଯୋଉଟା ଏତିକି ପାଣି ମୋର ରାତିରେ ହେଇଯିବ। ତ ଫାଇନାଲି ଚାଲନ୍ତୁ ଏଇଟା ବନ୍ଦ କରି ପୁଣି ଯିବା। ଓକେ, ତ ଫାଇନାଲି ଗାଇସ୍ ଯୋଉଟା ଆମେ ମତଲବ ଆସିଗଲୁ ରୁମ୍ରେ। ତ ଫାଇନାଲି ଏଇଟା ହେଉଛି ମୋର ଦେଖିପାରୁଥିବ ଏ ଜାଗାଟା ମତଲବ କିଚେନଟା, କିନ୍ତୁ ଏଠି ୟୁଜ୍ ହେବନି କିଛି। ଓକେ, ତ ଲାଇଟ୍ ବନ୍ଦ କରି ପୁଣି ଯିବା ଭିତରକୁ। ତ ଫାଇନାଲି ଗାଇସ୍ ଦେଖିପାରୁଥିବ, that is my room. Oh my God, ପାଣି ତାକୁ ଏଇଠି ରଖିବି ଆଜି। ଓକେ, ତ ପାଣି ଏଇଠି ରଖିବି। ତ ଦେଖିବା ତ ୟାର ଠାକୁରଙ୍କୁ ମତଲବ କାଲିଠୁ ହିଁ ପୂଜା କରିବା, ଆଜିଠାରୁ ନୁହଁ। କାଲି ଗାଧୋଇ ସାରିଲା ପରେ ଯେଉଁଟାକି ମତଲବ ପୁରା ତାଙ୍କୁ କ୍ଲିନ୍ କରିଦେବା, ମତଲବ ଏଇଟା ସବୁ ସଫା ହେବ। ତ ଭାଇ ୟାର ଦେଖିପାରୁଥିବ ରୁମ୍ଟା କେମିତି ହେଇଛି ୟାର। ଓକେ, ତ ଫାଇନାଲି ଚାଲନ୍ତୁ ୟାର ବିନା ଲେଟ୍ କରିକି ଆମେ ଶୋଇପଡ଼ିବା। ଫାଇନାଲି ଗାଇସ୍ ଦେଖିପାରୁଥିବ ମତଲବ ଭାଇ ୟାର ନୂଆ ଗାମୁଛା ନେଇ ଆସିଛି ଏଣ୍ଡ ଭାଇର ହେଡ଼ଫୋନ୍ ପୁରା ପାଖରେ ଅଛି। ତ ଚାଲନ୍ତୁ ବିନା ଲେଟ୍ କରିକି ଯେଉଁଟାକି ଭିଡ଼ିଓ ଏଡ଼ିଟିଂ କରିବା ୟାର। ତ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ହିଁ ତାପରେ ଶୋଇବା ନା। ଫିଲହାଲ ଗାଇସ୍ ଯେଉଁଟାକି ଆମର ମତଲବ ଭିଡ଼ିଓ ଏଡ଼ିଟିଂ ସରିଯାଇଛି, ଟାଇମ୍ ହେଲାଣି ଯେଉଁଟାକି 1। ଏଣ୍ଡ ଆପଣ ଯଦି ଭିଡ଼ିଓ ଟିକେ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବେ ବେଲ୍ ଆଇକନ୍ କଲ୍ କରିଦେବେ, କାହିଁକିନା ଏଭଳିଆ ଭିଡ଼ିଓ ଯେଉଁଟା ବି ଅପଲୋଡ଼ କରେ ତମ ନୋଟିଫିକେସନଟା ନିହାତି ଆସିବା ଦରକାର। ଓକେ, ଏଣ୍ଡ ଯେଉଁଟାକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାଅ କି ଆଜିର ନୂଆ ରୁମ୍ ତୁମମାନଙ୍କୁ କେମିତି ଲାଗିଲା। ଓକେ, ସମସ୍ତେ ବତାଇବା ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ ଦେଖା ହବା ପୁଣି କାଲି ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। ଏଟା ହେଇଗଲା, ଏଟା ବନ୍ଦ କରା। ଓକେ, ଆବେ ଭାଇ ୟାର ପୁରା ଅନ୍ଧାର ଅନ୍ଧାର ହେଇଗଲା।